ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଗରୁ ଦେଶୀ କୁକୁଡ଼ା ଉପରେ ବହୁତ ସାରା ଭିଡ଼ିଓ ଦେଇଥିଲୁ, ଯେଉଁଥିରେ କି ଆମେ ଦେଖେଇଥିଲୁ କି କେମିତି ଆପଣ ଦେଶୀ କୁକୁଡ଼ା ପାଳନ ଷ୍ଟାର୍ଟ କରିପାରିବେ। ତା'ର ରୋଗବାଗ ଉପରେ ଆମେ ଦେଖେଇଥିଲୁ, କେମିତି ତାକୁ ନିୟନ୍ତ୍ରଣ କରିବେ, କେଉଁ ଟାଇମ୍ରେ ଭ୍ୟାକ୍ସିନେସନ୍ କରିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲୁ କି ଫ୍ରି ରେଞ୍ଜରେ ଆପଣ କେମିତି ଦେଶୀ କୁକୁଡ଼ା ପାଳନ ଷ୍ଟାର୍ଟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଉ ଥରେ ଦେଶୀ କୁକୁଡ଼ା ପାଳନ ଉପରେ ଆମେ ଆଉ ଆଲୋଚନା କରିବା ଏବଂ ଦେଶୀ କୁକୁଡ଼ାରେ ଆପଣ କେମିତି ଆପଣ ଏଇ ଯେଉଁ ସେଟଅପ୍ କରିବେ ଆପଣ ଦେଶୀ କୁକୁଡ଼ା ପାଳନ ପାଇଁ, ସେ ଉପରେ ଆଜି ଆମେ ଆଲୋଚନା କରିବା। କିମ୍ବା ଆପଣଙ୍କର ଗାଁ ଗହଳିରେ ଯେଉଁ ଆପଣ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ଆପଣଙ୍କ ଭୟ ରହୁଛି କି ଆପଣଙ୍କର କୁକୁଡ଼ା କେଉଁଠି ହଜିଯିବ, କିମ୍ବା ଆପଣଙ୍କର କୁକୁଡ଼ା ରହୁଛି କେଉଁଠି କିଏ ଚୋରି କରି ନେବ, କିମ୍ବା କାହା ଘରେ ପଶିଯିବ କି ଗଣ୍ଡଗୋଳ ଏସବୁ ରହୁଛି। ତା ପାଇଁ ଆମେ ଗୋଟେ ଆଜି ଆମେ ଆପଣଙ୍କୁ ଡେମୋ ଦେଖେଇବୁ କେମିତି ସେ ଭାଇ କରିଛନ୍ତି ଆମର ସେଡ୍ ନେଟ୍ କିମ୍ବା ଆପଣ ଜାଲି ବିଛେଇ ଗୋଟେ ଫ୍ରି ରେଞ୍ଜରେ କେଜ୍ ଆପଣ ସୃଷ୍ଟି କରିଛନ୍ତି। ତ ସେ ଭଳିଆ ଡେମୋ ଆପଣଙ୍କୁ ଆମେ ଦେଖେଇବୁ, ଆଉ ସେ ବାବଦରେ କେମିତି କ'ଣ କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ କ'ଣ ଜିନିଷ ତା ପାଇଁ ଦରକାର ହେଉଛି, ଏସବୁ ବାବଦରେ ଆମେ ଆଜି ଜଣେଇବୁ। ତେବେ ଦର୍ଶକ ବନ୍ଧୁ, ଦେଶୀ କୁକୁଡ଼ା ପାଳନ ଉପରେ ଯେଉଁ କେଜ୍ ରହିଛି, ଆପଣଙ୍କର ଜାଲିର ଘର ରହିଛି, ଏଇ ଜାଲିର ଘର ବାବଦରେ କେତେ ଟଙ୍କା କ'ଣ ଖର୍ଚ୍ଚ ରହୁଛି ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଭାଇଙ୍କ କଥା କହୁଥିଲୁ ସେ ଆମ ଗହଣରେ ଅଛନ୍ତି। ତ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସର୍ବପ୍ରଥମେ।
ଆଜ୍ଞା।
ତେବେ ଭାଇ, ଆପଣଙ୍କର ଟିକେ ନାଁଟା କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ, ଆଉ ଏଇ ଜାଗାର ଟିକେ ଠିକଣା ମଧ୍ୟ କୁହନ୍ତୁ।
ଆଜ୍ଞା, ମୋ ନାଁ ସତ୍ୟବ୍ରତ ମହାନ୍ତି। ଘର ଆକ୍ଚୁଆଲି ଆମର ଡଙ୍ଗାପାଲ ଯେଉଁ ଖମାର, କିନ୍ତୁ ଏଠି ମୁଁ ଜାଗା କିଣିଛି ବତିଶୁଆଁ ଗାଁ, ଆମର ପଞ୍ଚାୟତ ବି ବତିଶୁଆଁ।
ତାହେଲେ କେଉଁ ଜିଲ୍ଲାରେ ଯାଉଛି ଆପଣ?
ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଏଠି ମୁଁ ମାନେ ଫାର୍ମିଂ ପାଇଁ ସେଟଅପ୍ କରିବା ପାଇଁ, ଫାର୍ମିଂ ମାନେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସେଟଅପ୍ କରିବା ପାଇଁ ଏଠି ଜାଗା କିଣିଛି। ଏଠି ବି ଫାର୍ମିଂ ବି କିଛି ମାନେ ଚାଲିଛି, ମୋର ଦେଶୀ ଫାର୍ମ ଗୋଟେ ଚାଲିଛି।
ତାହେଲେ ଭାଇ, ଆପଣଙ୍କର ଏଇ ଯେଉଁ ଦେଶୀ କୁକୁଡ଼ା ପାଳନଟା ତ ଆମେ ବହୁତ ସାରା ଜିନିଷ ଦେଖେଇ ବି ଥିଲୁ।
ଆଜ୍ଞା।
ତ ଏଇଭଳିଆ ଏଇଟା ଗୋଟେ ନୂଆ ଡେମୋ ହିସାବରେ ଆମେ ଆଜି ଦେଖାଉଛୁ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁଟାରେ ଆମେ ପ୍ରପର୍ ଆଇଡ଼ିଆ ଆମେ ଦେବୁ କି ଏଇ ବାବଦରେ କେତେ ଟଙ୍କା କ'ଣ ଖର୍ଚ୍ଚ ରହୁଛି।
ଆଜ୍ଞା।
ଯେଉଁ ଆପଣଙ୍କ ଜାଲି ଗୋଟେ ଘେରିକି କରିଛନ୍ତି ଜାଗାଟେ, ତ ଏଇ ଜିନିଷଟାକୁ ସେମାନେ ଭଲ ଭାବରେ ପ୍ରିଫର୍ ମଧ୍ୟ କରୁଛନ୍ତି, ଦେଶୀ କୁକୁଡ଼ାକୁ ମାନେ କରିବା ପାଇଁ ମଧ୍ୟ ଚାହୁଁଛନ୍ତି ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି ଇଣ୍ଟରେଷ୍ଟେଡ଼।
ଆଜ୍ଞା। ଆଜ୍ଞା।
ତ ଏଇ ଯେଉଁ ଜିନିଷଟାକୁ ସେଟଅପ୍ କରିବା ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ ରହୁଛି ଏ ବାବଦରେ, ଆଉ କ'ଣ କ'ଣ ଜିନିଷ ଦରକାର ହେଉଛି, ତ ସେଇ ଉପରେ ଆମେ ଆପଣଙ୍କୁ ଆଜି ପଚାରି ବୁଝିବୁ।
ଆଜ୍ଞା। ଆଜ୍ଞା।
ତେବେ ଟପିକକୁ ଯିବା ପୂର୍ବରୁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆପଣ ଏଇ ଦେଶୀ କୁକୁଡ଼ା ପାଳନ ସହିତ ଆଉ କ'ଣ ମାନେ କରୁଛନ୍ତି?
ମୁଁ ଆକ୍ଚୁଆଲି ଜବ୍ ବି କରୁଥିଲି। ମୁଁ ଆଦିତ୍ୟ ଆଲୁମିନିୟମରେ ଜବ୍ କରୁଥିଲି। ଜବ୍ ଛାଡ଼ିବାର ପାଖାପାଖି 1.5 ବର୍ଷ 2 ବର୍ଷ ଭଳିଆ ହେଇଗଲାଣି। ତ ମୁଁ ଚାହିଁଲି ନିଜେ ଗୋଟେ ଏଣ୍ଟରପ୍ରେନର୍ ହେଇପାରିବି। ତ ମୁଁ ସିଲେକ୍ଟ କଲି ଏଇ ପୋଲଟ୍ରି ଲାଇନ୍ କିମ୍ବା ଏ ଯେଉଁ ଆମର ଇଣ୍ଟିଗ୍ରେଟେଡ଼ ଫାର୍ମିଂ, ଯେକୌଣସି ଫାର୍ମିଂ ବି। ସେପଟେ ବି ଆମର ମାଛ ପୋଖରୀ ବି ଅଛି, ଗୋଟେ ଛେଳି ଫାର୍ମ ବି ହେବ, ଏପଟେ ପୋଲଟ୍ରି ଫାର୍ମ ବି 5000 କାପାସିଟିର ହେବ। ତ ବର୍ତ୍ତମାନ ଏଇଟା ମୋର ଚାଲିଛି। ତ ନିଜେ ଗୋଟେ ଏଣ୍ଟରପ୍ରେନର୍ ହେବା ପାଇଁ ମୁଁ ଏଇ ଯେଉଁ ଏ ଭିତରେ ପଶିଲି। ତ ଏବେ ଦେଖୁଛନ୍ତି ଆମର ଯେଉଁ ଏ ସେଡ଼୍, ମାନେ ସେଡ଼୍ ପକାଇବାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଦେଶୀ କୁକୁଡ଼ା ରହୁଛନ୍ତି, ସେ ଆକ୍ଚୁଆଲି ତାଙ୍କୁ ଫ୍ରି ରେଞ୍ଜରେ ଛାଡ଼ିବାଟା ତାଙ୍କ ପାଇଁ ଭଲ।
ଆଜ୍ଞା।
ଫ୍ରି ରେଞ୍ଜରେ ଯଦି ବଢ଼ିବେ, ସେମାନେ ଚାଲିବେ, ତାଙ୍କର ନିଜର ବି ପ୍ରୋଟିନ୍ ବେସ୍ ଯେଉଁ ଖାଦ୍ୟଟା ସେମାନେ ନିଜେ କଲେକ୍ଟ କରିକି ଖାଇପାରିବେ। ଆମେ ତ ଦେବା ସକାଳୁ, ଆମେ ତାଙ୍କୁ ଯେଉଁ ସକାଳ ଟାଇମ୍ ଯେତେବେଳେ ମାନେ ଘରୁ ଯେତେବେଳେ ଫିଟିଲେ ତାଙ୍କୁ ଆମେ ଦେଇଦେବା, ଖାଦ୍ୟ ଦେଇଦେବା।
ଆଜ୍ଞା।
ତ ଦେଇସାରିଲା ପରେ ତାଙ୍କୁ ଫ୍ରି ରେଞ୍ଜରେ ଛାଡ଼ି ଦିଅନ୍ତୁ, ସେ ଆରାମସେ ବୁଲିବେ, ତାପରେ ସନ୍ଧ୍ୟାବେଳକୁ ସେ ତାଙ୍କ ଘରେ ପଶିବେ। ତ ଏଇ ଯେଉଁ ସେଟ୍ଟା ଆପଣ ଦେଖୁଛନ୍ତି,
ଆଜ୍ଞା।
ଏଇ ଯେଉଁ ସେଡ଼୍ ଦେଖୁଛନ୍ତି, ଯେଉଁ ସେଡ଼୍ ନେଟ୍ଟା ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ଦେବାର କାରଣ ହେଉଛି ମାନେ କୁକୁଡ଼ା ଆମର ବାହାରକୁ ଯିବେନି କି ଅଲଗା ମାନେ ଯେଉଁ ଏପଟେ ସେ ଜଙ୍ଗଲ ଫଙ୍ଗଲ ଅଛି, ସେ ଜଙ୍ଗଲରେ ଅନ୍ୟ ଯେଉଁ ବାହ୍ୟ ଜନ୍ତୁ କିଛି ମାନେ ତାଙ୍କୁ ଆଟାକ୍ ବି କରିବେନି। ଆଉ ଉପର ସେଡ଼୍ର ଦେବାର କାରଣ ହେଉଛି, ମନେକର ଆମର ଯେଉଁ ଚିଲ ଛଞ୍ଚାଣ ଏମାନେ ବୁଲୁଛନ୍ତି, ଉପର ସେଡ଼୍ରେ ମାନେ ଭିତରକୁ ବି ପଶି ପାରିବେନି କି ଯେଉଁ ଚିକ୍ସ, ଛୋଟ ଛୋଟ ଚିକ୍ସ ଯେଉଁ ତା ମା ପାଖରେ ବି ବୁଲୁଛନ୍ତି, ସେମାନେ ବି ତାଙ୍କୁ ବି ନେଇପାରିବେନି।
ହଁ। ଆଜ୍ଞା।
ତ ଉପର ସେଡ଼୍ର ଦେବାର କାରଣ ହେଉଛି ସେଇଟା।
ଆଜ୍ଞା।
ତାହେଲେ ବହୁତ ବଢ଼ିଆ ଭାବରେ ସେଟଅପ୍ ଆପଣ କରିଛନ୍ତି।
ଆଜ୍ଞା।
ତାହେଲେ ଆପଣଙ୍କର ଏଇ ଯେଉଁ ଆମେ ଦେଖି ବି ପାରୁଛେ ଯେ ଗୋଟେ ଘର ମଧ୍ୟ କରିଛନ୍ତି, ଘରରୁ ଆପଣ ଏଇ ଜାଲିଟାକୁ ପୁରା ସେଟଅପ୍ କରିଛନ୍ତି।
ଆଜ୍ଞା।
ତ ଏଇ ଜାଲି ବାବଦରେ ଆପଣଙ୍କର କ'ଣ କ'ଣ ମାନେ ଖର୍ଚ୍ଚ ମୁଖ୍ୟତଃ ରହୁଛି, କ'ଣ କ'ଣ ଉପକରଣ ପାଇଁ ବ୍ୟବହାର କରିଛନ୍ତି ଆପଣ?
ଆଜ୍ଞା, ଜାଲି ତ ଟୋଟାଲି ସବୁ ଜାଲି ମିଶେଇକିରି ପାଖାପାଖି ମୋର 7500 ଟଙ୍କା ଖର୍ଚ୍ଚ ହେଇଯାଇଛି।
ଆଜ୍ଞା।
ମାନେ ପାଖାପାଖି 24 କେଜି ଭଳିଆ ଜାଲି ଲାଗିଛି, 24-27 କେଜି ଭଳିଆ ଜାଲି ଲାଗିଛି, ମାନେ ତଳ ଉପର ସେଡ଼୍ ଆଉ ସାଇଡ଼୍ ସେଡ଼୍, ସାଇଡ଼୍ ୱାଲ୍ ଗୁଡ଼ାକ। ତ ଏତିକି ଖର୍ଚ୍ଚ। ତା ବାଦେ ଯେଉଁ ଖୁଣ୍ଟ ଗୁଡ଼ାକ ବି ରହିଛି, ମାନେ ଇଏ ତ ଲୋକାଲି ଆରେଞ୍ଜମେଣ୍ଟ କରିଦେଇଛୁ, ଲେବର ଲଗେଇକି ଲୋକାଲ୍ ଆରେଞ୍ଜ କରିଛୁ। ଏ ଖୁଣ୍ଟ ପ୍ରତି।
ତାହେଲେ ଭାଇ, ଗୋଟେ କଥା ହେଲା କି ଆପଣଙ୍କର ଏଇ ଯେଉଁ ସେଟଅପ୍ଟେ କରିଛନ୍ତି, ଏଇଟା କେତେ ଜାଗା ରହିଛି ଆପଣଙ୍କର?
ଇଏ 1000 ସ୍କୋୟାର ଫୁଟ ହେଇଯିବ।
ତାହେଲେ 1000 ସ୍କୋୟାର ଫୁଟରେ ଆପଣଙ୍କର ଜାଲି ଲାଗିଛି, କେତେ କେଜି ଲାଗିଛି କହିଲେ ଭାଇ?
ଇଏ 24ରୁ 27 କେଜି ଆସିଯିବ।
24ରୁ 27 କେଜି।
ଆଜ୍ଞା।
ମାନେ ଯଦି ଆମେ କହିବା କି 6 କେଜି ହିସାବରେ ବଣ୍ଡଲ ଆସୁଛି।
6, ହଁ।
ତ 6 କେଜିରେ ତାହେଲେ 6 ଚଉ 24, ମାନେ 4 ବଣ୍ଡଲ ଆମର ନିହାତି ଦରକାର 1000 ସ୍କୋୟାର ଫୁଟ ପାଇଁ।
ହଁ। ହଁ।
ତାହେଲେ 24ରୁ 27 କେଜି ଆପଣଙ୍କର ଜାଲି ଲାଗିଛି।
27 କେଜି, ଆଜ୍ଞା।
ଭାଇ, ଏଇ ଜାଲିର କଷ୍ଟିଂ କେମିତି କ'ଣ ରହିଛି, ଏଇ ଜାଲିର କ'ଣ କେମିତି ମୋଟେଇ ରହିଛି?
ମୋଟେଇ ତ ଦେଖୁଛନ୍ତି, ଏଇଟା ତ ଆମର ହାଇଟ୍ଟା ରହୁଛି ପାଖାପାଖି ଇଏ 10 ଫୁଟ ହାଇଟ୍ ହେଇଯିବ, ଆଉ ଲେନ୍ଥଟା ରହୁଛି ଇଏ ପାଖାପାଖି 50 ଫୁଟ ହେଇଯିବ।
ଆଜ୍ଞା।
ତା ଯେଉଁ ଲେନ୍ଥଟା।
ଆଜ୍ଞା।
ଏମିତି। ତାପରେ ଇଏ ଯେଉଁ ଜାଲି ଟୋଟାଲି ସବୁ କଷ୍ଟ ହିସାବ କରିକି ମୋର ହେଉଛି 7500 ଭିତରେ ମୋର ଉପର ତଳ ସବୁ ଜାଲି ହେଇଯାଇଛି।
ଉପର ତଳ ଜାଲି ଆପଣଙ୍କର 27 କେଜି ଲାଗିଛି ଆଉ 7500 ଟଙ୍କାର ଖର୍ଚ୍ଚ ହେଇଛି ଜାଲି ବାବଦରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ କ'ଣ ଭାଇ ଲାଗିଛି ଏ ପାଇଁ?
ଆଉ ଏଇ ତ ଯାହା ଦେଖୁଛନ୍ତି ଖୁଣ୍ଟ ଲାଗିଛି।
ଖୁଣ୍ଟ ଭାଇ, ଖୁଣ୍ଟ ଭାଇ କେତେଟା ଖୁଣ୍ଟ ଲାଗିଛି ଏଇ 1000 କାପାସିଟିରେ?
ହଁ, ଖୁଣ୍ଟ ଆପଣ ତାକୁ ବି ମିନିମାଇଜ୍ ବି କରିପାରିବେ, ତାକୁ ବି ବଢ଼େଇ ବି ପାରିବେ ଆପଣଙ୍କ ହିସାବରେ।
ଏଇ ଖୁଣ୍ଟରୁ ଖୁଣ୍ଟ ଆପଣଙ୍କର କେତେ ଡିଷ୍ଟାନ୍ସ ଦେଇଛନ୍ତି?
ଇଏ ମୋର ଅଛି ପାଖାପାଖି 6 ଫୁଟ ଡିଷ୍ଟାନ୍ସରେ ଅଛି। 6 ଫୁଟ ରଖିଲେ କ'ଣ କି ଆମ ଜାଲିଟାକୁ ତାକୁ ବାନ୍ଧିକିରି ରଖିବ, ଆଉ ଜାଲିକୁ ହଲେଇ ପାରିବନି, ଯେଉଁ ପବନ ଫବନ ହେବ ହଲେଇ ପାରିବନି ଜାଲିକି।
ଆଜ୍ଞା।
ତ ସେଥିପାଇଁ ଆମେ ଖୁଣ୍ଟ 6 ଫୁଟ 6 ଫୁଟ ରଖିଲେ ଆମ ପାଇଁ ବେଟର୍ ହେବ।
ଆଜ୍ଞା।
ଜାଲିଟା ମାନେ ଅତି କମରେ 2 ବର୍ଷ 3 ବର୍ଷ ଭଳିଆ ବି ଲାଷ୍ଟିଂ ଯିବ ଭରି।
ଆଜ୍ଞା, ତାହେଲେ ବହୁତ ବଢ଼ିଆ ଭାବରେ ଆପଣ ମାନେ ଡିଷ୍ଟାନ୍ସ ବି ଦେଇଛନ୍ତି ଠିକ୍ ଭାବରେ।
ଆଜ୍ଞା।
ଆଉ ଲାଷ୍ଟିଂ ମଧ୍ୟ ବି କହୁଛନ୍ତି ଯେ ଏଇ ଯେଉଁ ମୋଟାଇ ଦେଇଛନ୍ତି, ଟିକେ ମୋଟା ଜାଲ ମଧ୍ୟ ରହିଛି।
ଆଜ୍ଞା।
ଏଇ ମୋଟା ଜାଲ ଟିକେ ଭଲ ଲାଷ୍ଟିଂ ମଧ୍ୟ କରିବ ବୋଲି ଆଶା କରୁଛି।
ହଁ, ଲାଷ୍ଟିଂ ଯିବ। ଆଜ୍ଞା।
ତାହେଲେ ଖୁଣ୍ଟ କେତେଟା ଖୁଣ୍ଟ ଲାଗିଛି ଆପଣଙ୍କ ମୋଟାମୋଟି?
ଖୁଣ୍ଟ ପାଖାପାଖି 40ଟା ଭଳିଆ ଖୁଣ୍ଟ ଲାଗିଯାଇଛି।
40ଟା ଖୁଣ୍ଟ ଲାଗିଛି।
ଆଜ୍ଞା। ଆଜ୍ଞା।
ତ ଖୁଣ୍ଟ ପାଇଁ ଆପଣଙ୍କର କିଛି ଖର୍ଚ୍ଚ ହେଇଛି କି ନା ଏଇ ଲୋକାଲି ଆପଣ ଆରେଞ୍ଜ କରିଛନ୍ତି?
ହଁ, ଖର୍ଚ୍ଚ ନାଇଁ, ଲୋକାଲରେ ହେଇଗଲା, କିନ୍ତୁ ଲେବର ଖର୍ଚ୍ଚ, ଲେବର ତାଙ୍କୁ କାଟିବେ, ଇଏ କରିବେ, ଲେବର ଖର୍ଚ୍ଚ।
ଲେବର ଖର୍ଚ୍ଚ କିଛି ରହିଛି?
ହଁ, ଲେବର ଖର୍ଚ୍ଚ କିଛି ରହିଛି।
ଆଜ୍ଞା, ତାହେଲେ ଆଉ କ'ଣ ଉପକରଣ ରହିଛି?
ତାପରେ ଆଜ୍ଞା। ଆଉ ତାପରେ ଆମର ଯେଉଁ ଏଇ ଉପର ଲୋଡ଼ଟା ତଳକୁ ମାନେ ପଡ଼ିବନି, ଉପର ଯେଉଁ ସେଡ଼୍ ନେଟ୍ଟା ଯେଉଁ ଟଙ୍ଗା ହେଇଛି, ଲୋଡ଼ଟା ଯେମିତି ତଳକୁ ମାନେ ପଡ଼ିବନି, ଯେଉଁ ବର୍ଷା ହେବ ତଳକୁ ଦବିଯିବ, ପବନ ହେଲେ ବି ଦବିଯିବ।
ଆଜ୍ଞା।
ଉପରେ ଦେଖନ୍ତୁ ପତ୍ର ଫତ୍ର ପଡ଼ିଛି, ସେ ତଥାପି ଦବିଗଲାଣି, ମାନେ ଏତିକି କରୁ କରୁ ବି ଦବିଗଲାଣି, ତାକୁ ଆହୁରି ଦେବାକୁ ପଡ଼ିବ।
ଆଜ୍ଞା।
ଏଇ ଯେଉଁ ଆମର ପାଇପ୍ ଦେଖୁଛନ୍ତି, ଏଇ ଯେଉଁ ଏଇ ପାଇପ୍ଟା, ଏଇ ଯେଉଁ ଆମର କେବୁଲ ପାଇପ୍ ଯେଉଁଟା କୁହନ୍ତି ଆମର ପ୍ଲାଷ୍ଟିକ୍ର କେବୁଲ ତାର ଯେଉଁଟା ଲାଗୁଛି, ଏଇ ତାରଟା ଦେଲେ ଆମର ମାନେ ତଳକୁ ଲୋଡ଼ଟା ଦେବନି, ଏଇଟା ଇଜିଲି ତାକୁ ଷ୍ଟ୍ରେସ୍ ରଖିବ, ମାନେ ବାନ୍ଧିକିରି ରଖିଥିବ।
ଆଜ୍ଞା। ହଁ, କେବୁଲ ତାର ଯୋଉଟା ଲାଗୁଛି। ଆଜ୍ଞା।
ତାକୁ ବି ମଝିରେ ମଝିରେ ଟାଇଟ୍ ବି କରିଦେବେ ଜାଲକୁ, ଏଇ ଯେଉଁ ସେଡ଼୍ ନେଟ୍କୁ, ଏଇ ଯେଉଁ ୱେୟାରକୁ।
ଆଜ୍ଞା। ତାହେଲେ ଏଇ ଭାଇ ଯେଉଁ ଆମର ଖର୍ଚ୍ଚ କରିଛନ୍ତି ଆମର କେବୁଲ ତାରଟି, ତାହେଲେ ଏଇଟା ମୋଟାମୋଟି କେତେ ଲାଗିଛି ଆପଣଙ୍କ କେବୁଲ ତାର ଆଉ କେତେ ଟଙ୍କା ଏ ବାବଦରେ ଖର୍ଚ୍ଚ ହେଇଛି?
ଆଜ୍ଞା। ଇଏ ପାଖାପାଖି 1200, 1000ରୁ 1200 ଟଙ୍କା ଭିତରେ ଖର୍ଚ୍ଚ ହେଇଯାଇଛି କେବୁଲ।
ଆଜ୍ଞା।
ହଁ।
ତାହେଲେ ଏଇଟା ଆମେ ଜିଆଇ ତାରରେ ଆମେ କରିପାରିବା କି?
200। ଜିଆଇ ତାର ବି ହେଇପାରିବ, କିନ୍ତୁ ଆମର ଯେଉଁ ଏଇ ଯେଉଁ ବର୍ଷା ହେଲା, ଶୀତଦିନ କାକର ହେଲା, ଦିନ ରାତି 24 ଘଣ୍ଟା ଉପରେ ଥିବ, ତ ଯେଉଁ ରଷ୍ଟ ଲାଗିଯିବ, ସେ ଖରା ହେଲା ମାନେ ସେ ତଳକୁ ମାନେ ଝଡ଼ିଯିବ।
ଆଜ୍ଞା।
ଗୋଟେ ଖୁଣ୍ଟ ଝଡ଼ିଗଲା ମାନେ ଟୋଟାଲି ସେଡ଼୍ ପୁରା ଝଡ଼ିଯିବ ତଳକୁ, କାହିଁକିନା ଗୋଟେ ଖୁଣ୍ଟକୁ ଗୋଟେ ଖୁଣ୍ଟ ପୁରା ମାନେ ତାକୁ କମ୍ବିନେସନ୍ କରିକି ବନ୍ଧା ହେଇଛି ତାକୁ।
ଆଜ୍ଞା। ତାହେଲେ ଭାଇ ଆମର ଜିଆଇ ତାର ବଦଳରେ ଆମେ ଏଇ କେବୁଲ ତାରକୁ ପ୍ଲାଷ୍ଟିକ ତାରଟା ବ୍ୟବହାର କଲେ ଭଲ ହେଇପାରିବ।
ହଁ, ଏବେ ବି ଜିଆଇ ତାର ମିଳୁଛି ଆମର ଯେଉଁ କୋଟେଡ଼ ବାଲା, ଗୋଟେ ଗ୍ରୀନ୍ କଲର୍ ଦେଖୁଥିବେ, କୋଟେଡ଼ ବାଲା ମିଳୁଛି, ସେଇଟାକୁ ବି ଲଗେଇ ପାରିବେ।
ତାହେଲେ ଭାଇ ଆଉ କ'ଣ ଜିନିଷ ରହିଛି ଏଇଥିରେ ମୁଖ୍ୟ ଜିନିଷ ଯେଉଁଟାକି ଏ ବାବଦରେ ଖର୍ଚ୍ଚ ରହିଛି?
ଏ ବାବଦରେ ଖର୍ଚ୍ଚ ତ ଆପଣ ଡ୍ରିଙ୍କର ଫିଡ଼ର ଦେଇପାରିବେ, ଆପଣଙ୍କ ମାନେ ପ୍ରତି 10ଟା କୁକୁଡ଼ା ହିସାବରେ ଆପଣ ଦେବେ, ଡ୍ରିଙ୍କର ଫିଡ଼ର ଦେଇପାରିବେ। କାହିଁକିନା ଦେଶୀ କୁକୁଡ଼ା ଯେତେବେଳେ ଖାଆନ୍ତି ଗୋଟାଏ ଜାଗାରେ ଖାଇବେ, କିନ୍ତୁ ମାନେ କାମୁଡ଼ା କାମୁଡ଼ି ହେଇପାରନ୍ତି। କାମୁଡ଼ା କାମୁଡ଼ି ହେଲେ ତାଙ୍କର ଯେଉଁ ମୁଣ୍ଡ ବି, ତାଙ୍କର ଯେଉଁ ଚୂଳ ଅଛି ସେଇଟା ବି ଖଣ୍ଡିଆ ଖାବରା ହେଇଯାଏ, ଲାଞ୍ଜ ବି ଛିଣ୍ଡିଯାଏ, ତ ପକ୍ଷୀ ବି ଛିଣ୍ଡିଯାଏ।
ଆଜ୍ଞା।
ତ ଏଇସବୁ ସମସ୍ୟା ପାଇଁ ଆପଣ ଯେତେ କମ୍, ମାନେ 10ଟା ଦିଅନ୍ତୁ, 8ଟା କୁକୁଡ଼ାରେ ଗୋଟେ ଡ୍ରିଙ୍କର ଫିଡ଼ର ଦେବେ, ସେମାନେ ଇଜିଲି ଖାଇବେ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁବେଳେ ରଖୁଥିବେ। ମନେକର ସେଠି ରଖିଲେ ଆଉ ଟିକେ 10 ଫୁଟ ଡିଷ୍ଟାନ୍ସ କି 15 ଫୁଟ ଡିଷ୍ଟାନ୍ସ ପରେ ରଖିବେ, ମାନେ ଏଇ କୁକୁଡ଼ାରୁ ସେ କୁକୁଡ଼ା ଯେମିତି ଦେଖି ନ ପାରିବେ କିମ୍ବା କାମୁଡ଼ା କାମୁଡ଼ି ହେଲା ବେଳକୁ ସେ କୁକୁଡ଼ା ବି ଅନ୍ୟ ଫିଡ଼ରକୁ ଯାଇପାରିବ। ଏମିତିଆ ମ୍ୟାନେଜମେଣ୍ଟ କରିକି ରଖିଥିବେ।
ତାହେଲେ ଆଉ ଥରେ ପଚାରିବା ପାଇଁ ଚାହିଁବି କି ମୁଖ୍ୟ ଜିନିଷ ତାହେଲେ କ'ଣ କ'ଣ ଲାଗିଛି? ଜାଲି ଆପଣଙ୍କର ଲାଗିଛି?
ଆଜ୍ଞା।
ଆଉ ଖୁଣ୍ଟ କିଛି ଲାଗିଛି?
ଖୁଣ୍ଟ ଲାଗିଛି।
ଆଉ ଆପଣଙ୍କର ଯେଉଁ ୱେୟାର, ଲୋଡ୍ ନେବା ପାଇଁ ଆପଣ କିଛି ୱେୟାର ଦେଇଛନ୍ତି, କେବୁଲ ତାର ଯୋଉଟା।
ୱେୟାର ଲାଗିଛି। କେବୁଲ ତାର, ଆଜ୍ଞା।
ଆଉ ଆପଣଙ୍କର କ'ଣ ଲାଗିଛି? ଡ୍ରିଙ୍କର ଫିଡର କିଛି ଲାଗୁଛି?
ଡ୍ରିଙ୍କର ଫିଡର କିଛି ଲାଗିଛି।
ତାହେଲେ ଏଇ 1000 ସ୍କୋୟାର ଫୁଟରେ ଆପଣଙ୍କର ମୁଖ୍ୟତଃ କେତେ ଟଙ୍କା ମୋଟାମୋଟି ଖର୍ଚ୍ଚ ହେଇଯାଉଛି?
ପାଖାପାଖି 12-13 ହଜାର, ଯଦି ଏମିତିଆ ରେଞ୍ଜ ଯଦି କରିବେ।
ଲେବର କଷ୍ଟ ସହିତ 12,000
ଲେବର କଷ୍ଟ ସବୁ ମିଶେଇକି, 12-13 ଆରି ଭିତରେ ଆସିଯିବ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଗାଁ ଗହଳିରେ କିମ୍ବା ସହରରେ ମଧ୍ୟ ଆପଣ ଏଇଭଳିଆ କେଜ୍ ସୃଷ୍ଟି କରିକି ଆପଣ ଦେଶୀ କୁକୁଡ଼ା ପାଳନ ଷ୍ଟାର୍ଟ କରିପାରିବେ। ତେବେ ଭାଇ ଯେମିତି 1000 ସ୍କୋୟାର ଫୁଟର କରିଛନ୍ତି, ତ ବହୁତ ବଢ଼ିଆ ଭାବରେ କରିଛନ୍ତି କିମ୍ବା ବହୁତ କମ୍ ଖର୍ଚ୍ଚ ମଧ୍ୟ ଖର୍ଚ୍ଚ ହେଇଛି, 10ରୁ 12 ହଜାର ଟଙ୍କା, 13,000 ଟଙ୍କା ଖର୍ଚ୍ଚ ହେଇଛି। ଆପଣ ସେମିତି ଆପଣଙ୍କର ଯାହା ପୁଞ୍ଜି ରହିଛି, ଆପଣଙ୍କର ଯେଉଁ ବି ଜାଗାରେ ଆପଣ ଷ୍ଟାର୍ଟ କରିପାରିବେ, 200 ସ୍କୋୟାର ଫୁଟରୁ କିମ୍ବା 500 ସ୍କୋୟାର ଫୁଟର ମଧ୍ୟ କମ୍ ଖର୍ଚ୍ଚରେ ଆପଣ ପ୍ରଥମେ ଷ୍ଟାର୍ଟ କରିପାରିବେ। ତାହେଲେ ଆପଣଙ୍କର ଯଦି ପୁଞ୍ଜି ଲେଟ୍ରେ ବଢ଼ିବ, ସେ ଅନୁସାରେ ଆପଣଙ୍କର ପୁଣି ଆପଣ ତାକୁ ବଢ଼େଇ ପାରିବେ। ତେବେ ଭାଇ, ଆପଣଙ୍କର ଏବେ ଯେଉଁ ଘରଟା ବନେଇଛନ୍ତି, ସେ ଘରଟା ଆମେ ଦେଖିବା ପାଇଁ ଚାହିଁବୁ।
ଆଜ୍ଞା।
ଟିକେ ସେ ବାବଦରେ କଥା ହେବୁ।
ଆଜ୍ଞା, ଚାଲନ୍ତୁ।
ତେବେ ଭାଇ, ଆମେ ଦେଖିପାରୁଛେ କି ଆପଣ ଗୋଟେ ସିମେଣ୍ଟର ପୁରା ପରମାନେଣ୍ଟ ଆଜବେଷ୍ଟର ଦେଇଛନ୍ତି, ତ ଘର ବନେଇଛନ୍ତି। ଏଇଟା ଭାଇ କେତେ ସ୍କୋୟାର ଫୁଟର ଆପଣ ରଖିଛନ୍ତି ଘରଟା?
ଇଏ 1000 ସ୍କୋୟାର ଫୁଟ ହେଇଯିବ।
1000 ସ୍କୋୟାର ଫୁଟ। ତାହେଲେ ମୋଟାମୋଟି ଆପଣଙ୍କର ଏବେ କେତେ କୁକୁଡ଼ା ଅଛନ୍ତି ଆପଣଙ୍କର ଫାର୍ମରେ?
1000 ସ୍କୋୟାର ଫୁଟ ପାଇଁ ତ ମୋର ସେମିତି କୁକୁଡ଼ା ବି ବିଶେଷ ନାହାନ୍ତି, ଅଛନ୍ତି ପାଖାପାଖି 250-300 ଭଳିଆ ଅଛନ୍ତି। କାହିଁକିନା ଏବେ ଇଏ 4-5 ମାସ ଭଳିଆ ହେଇଛି।
କେତେ ମାସ ହେଲାଣି ଆପଣ ଷ୍ଟାର୍ଟ କଲେଣି? ତ ମୁଖ୍ୟତଃ ଆପଣ ନୂଆ କରି ଷ୍ଟାର୍ଟ କରିଛନ୍ତି, ତ 200-300ରୁ ଆପଣ ପ୍ରଥମେ ଷ୍ଟାର୍ଟ କରିଛନ୍ତି।
ଆଜ୍ଞା, ମୁଁ ଆଜ୍ଞା ପ୍ୟାରେଣ୍ଟସ୍ କୁକୁଡ଼ାଙ୍କୁ ତାଙ୍କର ତ ମେଲ୍ ଫିମେଲ୍ କିଣିଥିଲି। ଫିମେଲ୍ ପାଖାପାଖି 35ଟା କିଣିଥିଲି ଆଉ ମେଲ୍ ବି 5ଟା ଖଣ୍ଡେ କିଣିଥିଲି। ତ ସେମାନଙ୍କଠୁ ଯାହା ଚିକ୍ସ ବାହାରିଲା, ମୁଁ ସେଇଟା ମାନେ ନିଜେ ପ୍ରଡ଼କ୍ଟ କରିକି ବି, ମେସିନ୍ରେ ବି ନିଜେ ପ୍ରଡ଼କ୍ଟ କରିକି ବି ତାକୁ ରଖୁଛି। ଆଉ ଭିତରେ ବି ଅଛନ୍ତି, ଚିକ୍ସ ଅଛନ୍ତି, ଆଉ ପ୍ୟାରେଣ୍ଟସ୍ ଗୁଡ଼ାକ ବାହାରେ ବୁଲୁଛନ୍ତି।
ତାହେଲେ ଭାଇ, ଆପଣଙ୍କର ଏଇ ବାବଦରେ, ଘର ବାବଦରେ କେତେ ଟଙ୍କା ମୋଟାମୋଟି ଖର୍ଚ୍ଚ ହେଇଯାଇଛି କିମ୍ବା ଏଟାକୁ କେମିତି କରିପାରିଲେ ଆମେ ଏଟାକୁ କମ୍ ଖର୍ଚ୍ଚରେ କରିପାରିବା?
କମ୍ ଖର୍ଚ୍ଚ ବୋଲେ ଆପଣ ଏଇଟା ଦେଖନ୍ତୁ, ଏଇଟା ମୁଁ ଆଜବେଷ୍ଟ ପକାଇକି ପୁରା ଜାଲି ଏଇଟା ମାନେ ପରମାନେଣ୍ଟଲି କରିଦେଇଛି। ଆପଣ ଚାହିଁଲେ ବି ସେଇଟାକୁ ଯେଉଁ ଫାର୍ମର ଚାହିଁବେ ସେଇଟାକୁ ଲୋ କଷ୍ଟରେ କରିପାରିବେ। ଆପଣ ଚାଳ ବି କରିପାରିବେ, ସାଇଡ଼୍ରେ ଯେଉଁ ଆମର ବାଉଁଶ ତାଟି ବି ଦେଇପାରିବେ, ଇଜିଲି ତା ଭିତରେ ବି ରଖିପାରିବେ। ତ ସେଇଟା ଆପଣଙ୍କ ମାନେ ଡିପେଣ୍ଡ କରୁଛି ଫାର୍ମର କ'ଣ ଚାହୁଁଛନ୍ତି। ମାନେ ଯେତିକି ଟଙ୍କା ଖର୍ଚ୍ଚ କରେ ସେଇ ହିସାବରେ ଆପଣ ବି କରିପାରିବେ। ସେ ଘର ଠେଇଁ କିଛି ମତଲବ ନାହିଁ, ଘର ଆପଣ ଆପଣଙ୍କ ପୁଞ୍ଜି ହିସାବରେ ଆପଣ କରିପାରିବେ।
ଆଜ୍ଞା, ତାହେଲେ ଆପଣଙ୍କର ଏଇ ଘର ବାବଦରେ ମୋଟାମୋଟି କେତେ ଖର୍ଚ୍ଚ ହେଇଛି?
ଇଏ ଘର ସମ୍ପୂର୍ଣ୍ଣ ମିଶେଇକି ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି।
2 ଲକ୍ଷ ଟଙ୍କା।
ଆଜ୍ଞା।
ତାହେଲେ ଭାଇ, ଗୋଟେ ଯେଉଁ କଥା କୁହାହେଉଛି, ଆମେ ଗୋଟେ ଆଶା ରଖିଥାଉ ଯେ ଆମେ ଫାର୍ମିଂ କରିକି କିଛି ଦୁଇ ପଇସା ରୋଜଗାର କରିପାରିବୁ।
ଆଜ୍ଞା।
ତ ଆପଣ କ'ଣ ଆଶା ରଖିଛନ୍ତି ଯେ ଆମର ଏଇ 1000 ସ୍କୋୟାର ଫୁଟ ଦେଶୀ କୁକୁଡ଼ା ପାଳନରୁ ଆପଣ କେତେ ଟଙ୍କା ରୋଜଗାର କରିପାରିବେ?
ନାଇଁ, ଆଶା ତ ଅଛି, କିନ୍ତୁ ପ୍ରଫିଟ୍ ତ ଦେଶୀ କୁକୁଡ଼ାରେ ଏମିତି ନୁହଁ କି ମାସେ କି 2 ମାସ ପରେ ଦେଇଦିଏ। ତା ସହିତ ବି ଆପଣ ସାଇଡ଼୍ରେ ବି ରଖିପାରିବେ, ସୋନାଲି ବି ରଖିପାରିବେ, କଡ଼କନାଥ ରଖିପାରିବେ, କିମ୍ବା ଯଦି ପାରିବେ ବି ସେଇ ସେଡ଼୍ ଭିତରେ ବି ଆପଣ ରଖିପାରିବେ, ଯେଉଁ RIR ହଉ, FFG ହଉ ରଖିପାରିବେ, ଆପଣ ମାର୍କେଟକୁ ଦେଖିକିରି ରଖିପାରିବେ। କିନ୍ତୁ ଦେଶୀଟା ମୁଁ ଏଇଥିପାଇଁ ରଖିଲି କି ଏଠି ଆମର ଆକ୍ଚୁଆଲି ଲୋକାଲରେ ଦେଶୀ ବହୁତ ଡିମାଣ୍ଡ ଚାଲିଛି, ଯେଉଁଟାକି କେଜି ପାଖାପାଖି ଆସୁଛି 380, 400, 450 ଆରି ଭିତରେ ଆସୁଛି। ଆଉ ବାହାରୁ ବି କଟିଂ ସେଣ୍ଟର ବି ଆସୁଛନ୍ତି, ମୋ ପାଖକୁ ଆସିଲେଣି, ତାଲଚେର NTPCରୁ ବି ଆସିଲେଣି, ସେମାନେ କଣ୍ଟାକ୍ଟ ବି କରିଛନ୍ତି। କିନ୍ତୁ
ସବୁବେଳେ ତ ଆମେ କହିପାରିବୁ ଯେ ଦେଶୀ କୁକୁଡ଼ାର ତ ପ୍ରାୟ ସବୁବେଳେ ଡିମାଣ୍ଡ ରହିଛି।
ସବୁବେଳେ ଡିମାଣ୍ଡ ରହିଛି। ତ ମୁଁ ସେଇଟା ଚିନ୍ତା କରିଛି ଯେ ଆଜି ନହେଲେ ହଁ 5 ମାସ ପରେ ମୋର ପାଖାପାଖି 500-600 କୁକୁଡ଼ା ବି ବାହାରିଯିବେ, କାହିଁକିନା ମେସିନ୍ରେ ବି ମୋର କୁକୁଡ଼ା ଅଲରେଡ଼ି ପଡ଼ିଛି। ଆଉ ଏମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ, ମା ମାନେ ବି, ସେମାନେ ବି ଅଣ୍ଡା କୁଡ଼ିକି ବି ବସୁଛନ୍ତି। ତ ଆଶା ରଖିଛି ହେଇଯିବ।
ମୋଟାମୋଟି କେତେ ଟଙ୍କା ରୋଜଗାର କରିବେ ବୋଲି ଭାବିଛନ୍ତି?
ନାଇଁ, ମୋଟାମୋଟି ତ ସେମିତି ଆଜ୍ଞା ହେବନି, 500 କୁକୁଡ଼ା ରଖିଛି, ସେ ଯାହା ହେବ ସେଇ ହିସାବରେ ଆପଣ।
ତାହେଲେ ମୋଟାମୋଟି ଆପଣ ଲାଭ କରିବେ ବୋଲି ଆଶା
ଆଜ୍ଞା, ନିଶ୍ଚିନ୍ତ ଲାଭ ହେବ ଆପଣ ଠିକ୍ ସେ ମ୍ୟାନେଜମେଣ୍ଟ କଲେ। ଆଉ ଭ୍ୟାକ୍ସିନ୍ ବି ପ୍ରପରଲି ଭ୍ୟାକ୍ସିନ୍ ବି ଦେବାକୁ ଭୁଲିବେନି, କାହିଁକିନା ଦେଶୀ କୁକୁଡ଼ା ଗାଁ ଗହଳିରେ କେହି ଭ୍ୟାକ୍ସିନ୍ ବି ଦିଅନ୍ତିନି। କିନ୍ତୁ ଆପଣ ଯେହେତୁ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ଫାର୍ମିଂ କରୁଛନ୍ତି ବିଜନେସ୍ ପ୍ରପୋଜାଲ୍, କମର୍ସିଆଲ ପ୍ରପୋଜାଲରେ, ତ ଆପଣ ଭ୍ୟାକ୍ସିନ୍ ବି ନିହାତି ଦେବେ। ଭ୍ୟାକ୍ସିନ୍ ଦେଲେ ଠିକ୍ଠାକ୍ ମ୍ୟାନେଜମେଣ୍ଟ ହେଇକି ରହିବ।
ତାହେଲେ ଭାଇ, ଗୋଟେ ମୁଖ୍ୟ ଜିନିଷ ରହିଛି ଦେଶୀ କୁକୁଡ଼ା ପାଳନରେ, ଯେଉଁଟାକି ଫିଡ୍ ମ୍ୟାନେଜମେଣ୍ଟ।
ଆଜ୍ଞା।
ତ ଫିଡ୍ ମ୍ୟାନେଜମେଣ୍ଟ ପାଇଁ ଆପଣ କ'ଣ ତାଙ୍କୁ ଖାଦ୍ୟ ଦେଉଛନ୍ତି ଗ୍ରୋଥ୍ ପାଇଁ?
ଆଜ୍ଞା, ଏଇଟା ଆଜ୍ଞା ବହୁତ ଭଲ ପ୍ରଶ୍ନ ଗୋଟେ। ଆପଣ ଏମିତି ବହୁତ ଫାର୍ମର ଭାବନ୍ତି, ହଁ ଦେଶୀ କୁକୁଡ଼ା ପଳାଇ ପାରିଦେଇଛି, ମୁଁ ଫ୍ରି ରେଞ୍ଜରେ ଛାଡ଼ିଦେବି, ସେମାନେ ଚରି ବୁଲିକି ଆସିଲେ, ଘର ଭିତରେ ପଶିଲେ ମୋତେ ଦୁଇ ପଇସା ମିଳିବ। ମିଳିବ ଆଜ୍ଞା। କିନ୍ତୁ ସେଇଟା ଆପଣଙ୍କର ବହୁତ ଲେଟ୍ ବି ହେଇପାରେ। ଆପଣ ଗୋଟେ କାମ ମୁଁ କରୁଛି, ମୋ ନିଜ ପ୍ରାକ୍ଟିକାଲ ଅଙ୍ଗେ ନିଭା କଥା ମୁଁ କହୁଛି। ମୁଁ ସକାଳୁ ଯେତେବେଳେ ଘରୁ ଯେତେବେଳେ ଛାଡ଼ୁଛି, ସକାଳ ଠିକ୍ 7ଟା ବେଳେ ମୁଁ ତାଙ୍କୁ ଫିଡ଼ିଂ ଦେଉଛି, ଧାନ ଆଉ ଗହମ ପେଷେଇକିରି ଖୁଦ ଭଳିଆ ତାଙ୍କୁ ଦେଉଛି। ତା ସହିତ ଆଜୋଲା ବି ମିକ୍ସ କରିଦେଉଛି ମୁଁ। ଆଜୋଲା ସେଟ୍ ବି ସେଠି ଅଛି। ଆଜୋଲା ବି ମିକ୍ସ କରିଦେଉଛି। ମିକ୍ସ କରିକି ଆଜୋଲାଟା ଆଜ୍ଞା ସେଥିରେ ମାନେ ଭିଟାମିନ୍ ଇ ଅଛି ଆଉ ମିନେରାଲ୍ ବି ଅଛି, ତ ସେମାନଙ୍କୁ ଦେଉଛି। ଆଉ ସେମାନଙ୍କୁ ମୁଁ ବି ନିଜେ ବି ପ୍ରାକ୍ଟିକାଲି ମୁଁ କହୁଛି, ମୁଁ ଆଜୋଲା ଦେଇ ସାରିଲା ପରେ ମୁଁ ଦେଖିଲି ଯେଉଁ ତାଙ୍କର ଯେଉଁ ଅଣ୍ଡା ଦେବା କ୍ଷମତାଟା ବି ଠିକ୍ଠାକ୍ ହେଲା। ମାନେ ଯେତେବେଳେ ଯଦି ଆଜୋଲା 5 ଦିନ ଯଦି ନଦେବି, ମୋର ଆକ୍ଚୁଆଲି ଆଜୋଲା ପାଇଁ 2ଟା ଟ୍ୟାଙ୍କ ହେଇଛି, ଯଦି ମାନେ ଅନଆଭେଲେବୁଲ୍ ହେଲା, ମୁଁ ଯଦି 5 ଦିନ ବି ଗ୍ୟାପ୍ କରିଦେଉଛି, ତାଙ୍କର ଅଣ୍ଡା ଦେବା କ୍ଷମତା ବି ଗୋଟେ ଦୁଇଟା କୁକୁଡ଼ା ବି ଅଣ୍ଡା ଦେବେନି। କିନ୍ତୁ ଆଜୋଲାଟା ଦେଲେ ମୋର ସଫିସିଏଣ୍ଟ, ମାନେ ଯେତିକି ଅଣ୍ଡା ପର ଡେ ହେବା କଥା ସେତିକି ଦେଉଛନ୍ତି। ତ ଆଜୋଲା ଦେଇସାରେ ତାପରେ ମୁଁ ସେଠୁ ଏଇ ଭିତରେ ଛାଡ଼େ, ନହେଲେ ନାହିଁ ମୁଁ ବାହାରକୁ ବି ଛାଡ଼ିଦିଏ। ବାହାରେ ସେଇ ଆମରି ସରାଉଣ୍ଡିଂରେ ବୁଲିକିରି ପୁଣି ଘର ଭିତରେ ସନ୍ଧ୍ୟାକୁ ପଶୁଛନ୍ତି। ଆଜ୍ଞା।
ତାହେଲେ ବହୁତ ସୁନ୍ଦର କଥାଟା କହିଲେ କି ଆଜୋଲା ବ୍ୟବହାର କରନ୍ତୁ, ଯେଉଁଟାରେ କି ହାଇ ପ୍ରୋଟିନ୍ ରହିଛି ଆଉ ଦେଶୀ କୁକୁଡ଼ା ପାଇଁ ଏଇଟା ଗୋଟେ ବହୁତ ଭଲ ଖାଦ୍ୟ। ଯେତେବେଳେ ବି ଆପଣ କରୁଛନ୍ତି ଦେଶୀ କୁକୁଡ଼ା ପାଳନ, ତା ସହିତ ଆଜୋଲା ଚାଷଟା ମଧ୍ୟ କରନ୍ତୁ। କ'ଣ ପାଇଁ କି ଆଜୋଲାର ଯାହା ପ୍ରୋଟିନ୍ ରହିଛି, ଆମର ଦେଶୀ କୁକୁଡ଼ା ପାଇଁ ଗୋଟେ ଉତ୍ତମ ଖାଦ୍ୟ ଏହା। ତ ଆର ଦ୍ୱାରା ଅଣ୍ଡାର ମାନେ କ୍ଷମତା ବି ମଧ୍ୟ ବୃଦ୍ଧି ହେଉଛି କୁକୁଡ଼ାର ଏବଂ ତାର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ହେଇପାରୁଛି। ତେବେ ଭାଇ, ଆପଣଙ୍କର ଫାର୍ମଟା ତ ଆମେ ବୁଲି ଦେଖିଲୁ। ଆପଣ ମଧ୍ୟ ବହୁତ ବଢ଼ିଆ ଜିନିଷ କହିଲେ କି ଆପଣ ମାନେ ଏତିକି ଟଙ୍କା ଖର୍ଚ୍ଚ ରହୁଛି, ଗୋଟେ କମ୍ପ୍ଲିଟଲି ଆଇଡ଼ିଆ ଦେଲେ ଚାଷୀମାନଙ୍କୁ, ଯେଉଁଟାକି ମାନେ ତାଙ୍କୁ ଆଗକୁ ସାହାଯ୍ୟ କରିବ। ତାହେଲେ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଦେଶୀ କୁକୁଡ଼ା ପାଳନ ଉପରେ ଯଦି କମ୍ପ୍ଲିଟ୍ ଆଇଡ଼ିଆ ମିଳିଛି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇଭଳିଆ ଦେଶୀ କୁକୁଡ଼ା ପାଳନ ପାଇଁ କିମ୍ବା ଚାଷୀ ଭାଇମାନଙ୍କୁ। ତେବେ ଆମର ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯାହା ବି ଆମେ ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆଣିବା ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଡେରି ହେଇଗଲାଣି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଯବାନ, ଜୟ କିଷାନ।